ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ପ୍ରତିଦିନ ଏଠାରେ ଦେଖିବାକୁ ମିଳିଥାଏ ସୃଷ୍ଟିର ବିରଳ ଦୃଶ୍ୟ। ଆପଣ ତ ଜଗା କାଳିଆ ଯୋଡ଼ାମୁଣ୍ଡ ଶିଶୁଙ୍କ କଥା ନିଶ୍ଚୟ ଜାଣିଥିବେ, କିନ୍ତୁ ଏବେ ଭଗବାନଙ୍କ ସୃଷ୍ଟିର ଆଉ ଏକ ବିରଳ ଚିତ୍ର ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଏଠାରେ ଜନ୍ମ ନେଇଛନ୍ତି ଯୋଡ଼ା ଶରୀର ଶିଶୁକନ୍ୟା। ଆଉ ଏହି ଘଟଣା ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ବିରଳ ଶିଶୁକନ୍ୟା ଜନ୍ମ ନେବା ପରେ ଉଭୟଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଏହି ଶିଶୁକନ୍ୟାର ଓଜନ 1 କେଜି 850 ଗ୍ରାମ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଏଠାରେ ଚିକିତ୍ସାର ସୁବିଧା ନଥିବାରୁ ଡାକ୍ତର ବୁର୍ଲା ଭୀମସାର କିମ୍ବା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି।
किसको हुआ है?
हमारा बहू।
आपको बहू को?
हम्म।
तो अभी बच्चे कैसे हैं?
बच्चे तो जुड़वा है, पेट झोरा हुआ है, तो उसका तो कोई भरोसा नहीं है।
अच्छा।
उसको क्या कर सकते हैं?
ସୂଚନାଯୋଗ୍ୟ, ବିହାରର ବିପିନ ସାହାନୀ ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ସହ ସମ୍ବଲପୁରର ରେଙ୍ଗାଲିରେ ରହି ଆସୁଥିଲେ ଆଉ ଗୁପଚୁପ୍ ବିକ୍ରି କରି ସେ ପେଟ ପୋଷୁଥିଲେ। ତେବେ ବିପିନଙ୍କ ପତ୍ନୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ତାଙ୍କର ଦୁଇ ଯୋଡ଼ା ଶରୀର ଶିଶୁକନ୍ୟା ଜନ୍ମ ନେଇଥିଲେ। ଜନ୍ମ ନେଇଥିବା ଏହି ଶିଶୁ କନ୍ୟା ଦୁହିଁଙ୍କ ମୁଣ୍ଡ ଅଲଗା ହୋଇଥିବା ବେଳେ ବେକରୁ ପେଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ କେନ୍ଦ୍ରରେ ଜନ୍ମ ନେଇଥିବା ଏହି ଅଜବ ଯୋଡ଼ା ଶିଶୁକୁ ଦେଖିବା ଲାଗି ଲୋକଙ୍କ ଭିଡ଼ ଜମୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।